ପୁରା ଗାଁରେ ଛାଇଯାଇଛି କୀଡୀନି ରୋଗ ଆତଙ୍କରେ ଗ୍ରାମବାସୀ। ଜଣେ ନୁହେଁ କି ଦି ଜଣ ନୁହଁ, ସାରା ଗ୍ରାମରେ ପରିବାରରେ ଖେଳିଯାଇଛି କୀଡୀନି ରୋଗ। ଏବେ ଜିଇଁବାକୁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ପଞ୍ଚାୟତ ଟେକପରା ଓ ଭିର୍କାପଡ଼ା ଗ୍ରାମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମରେ ଏପର୍ଯ୍ୟନ୍ତ 30ରୁ ଉର୍ଦ୍ଧ୍ୱ କିଡନୀ ରୋଗୀ ଚିହ୍ନଟ ହୋଇଥିବା ବେଳେ ତା ମଧ୍ୟରୁ 8ରୁ 10 ଜଣଙ୍କ ମୃତ୍ୟୁ ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ କୋଉ କାରଣରୁ ଗାଁରେ କିଡନୀ ରୋଗୀ ସଂଖ୍ୟା ହୁ ହୁ ହୋଇ ବଢୁଛି, କାରଣ ଅସ୍ପଷ୍ଟ ଥିବା ବେଳେ ଦୂଷିତ ଜଳ ଯୋଗୁଁ ବ୍ୟାପୁଥିବା ଅନୁମାନ କରାଯାଏ। ଗ୍ରାମରେ ଥିବା ନଳକୂପରୁ ବ୍ୟବହାର କରୁଥିବା ପାଣି ଫ୍ଲୋରାଇଡ୍ ଯୁକ୍ତ ଥିବା ବେଳେ ଗ୍ରାମବାସୀ ଦୀର୍ଘ 2 କିଲୋମିଟର ଦୂର ଯାଇ ଏକ ନଦୀରୁ ପାଣି ଆଣିଥାନ୍ତି। କିଛି ବର୍ଷ ତଳେ ଏକ ଡାକ୍ତରୀ ଟିମ୍ ମଧ୍ୟ ଉକ୍ତ ଗ୍ରାମକୁ ଆସି ପରୀକ୍ଷା ନିରୀକ୍ଷା କରି ଫେରିଛନ୍ତି। ହେଲେ ଆଜି ଯାଏ ଆଖିଦୃଶିଆ ପଦକ୍ଷେପ ପ୍ରଶାସନ ପକ୍ଷରୁ ଗ୍ରହଣ କରିନାହିଁ, ଯାହା ଗ୍ରାମବାସୀଙ୍କ ଭିତରେ କ୍ଷୁବ୍ଧ ପ୍ରକାଶ ପାଇଛି। ଗାଁରେ ଅନେକ ନେତା, ରାଜନେତା, ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଙ୍କ ପାଦ ପଡ଼ିଛି।
ମୁଖ୍ୟତଃ ମଝିରେ ଗଲା ବର୍ଷ କିଡ଼ନୀର ପେସେଣ୍ଟ 1.40 ଥିଲା। ଏବେ ଟିକେ ମେଡ଼ିସିନ ପତ୍ର ଖାଉଛେଁ, ତେନେ ବି ନି କାମ ଦେବାର। ୱାଲ୍ଟର ଯାଇଥିଲି, ବିଷମ କଟକ ଯାଇଥିଲି, ତାପରେ ଆର୍ ଭବାନୀପାଟଣା ବି ଯାଇଥିଲି, ଆର୍ ଚେରିମୁଲି ବି ବହୁତ ଚାଲିଲା, ତେନେ ବି କାମ ନି କରି।
ଏବେ କାଣା ଆପଣ ଦାବି ରଖୁଛନ୍ ପ୍ରଶାସନକେ, ସରକାରକେ କାଣା?
ଦାବି ବେଲେ ଏବେ ବି ଟିକେ ବଡ଼ି ଠିକ୍ ନାଇଁ ଆସବାର୍ ତାକିନି। ସରକାରକେ କହୁଛେଁ, ପଇସା ପତର କିଛି ନି ନା ପାଖେ, ହସ୍ପିଟାଲ ଯିବା ଲାଗି ବି, ମେଡ଼ିସିନ ଖାଇବା ଲାଗି ବି ନାଇଁ ନା କିନି। ବାପା ନି ନା, ମା ଅଛନ୍।
ଆଜ୍ଞା।
ମୋର୍ ନାଁ ରବି ନାୟକ, ୱାର୍ଡ଼ ମେମ୍ବର୍ରେ ବି ଅଛେଁ ମୁଇଁ।
ଗାଁର କାଣା ସମସ୍ୟା?
ଗାଁର ସମସ୍ୟା ବେଲେ ଆଜ୍ଞା, ଆମର୍ ଗାଁରେ ପାଣି ଯେତେ ଯେତେ ନଲ୍ ଖୋଲିଲେ ବି ଖାଲି ଖରାପ ଏକା ବାହାରୁଛି। ଯେତେ ନଳକୁଆଁ ଖୋଲିନେଲେ ବି ପାଞ୍ଚ ସାତଟା ହେଲାନା। ଯେନ୍ ନଳକୁଆଁ କଲେ ବି, ଯେନ୍ତି ନଳକୁଆଁ ପାଏନ୍ ଖାଇଲେ ବି ଖରାପ ଏକା ବାହାରୁଛି। ତେନକେ କୀଡୀନି ଯେନ୍ ଜର୍ ମୁଡ଼େ ହେଇଗଲେ, ଯେନ୍ତିକି ଟେଷ୍ଟ ହେଇଗଲେ ବି ଖାଲି କୀଡୀନି ଏକା ବାହାରୁଛି, କୀଡୀନି ଏକା ଅସୁବିଧା ବତୁଛି। ହେନ୍ତି କରି ମୋର୍ ଭାଇ ବି ହେଇଥିଲା। ମୁଇଁ ବେଶୀ ଦୂର ବୁଲାଲି, ୱାଲ୍ଟର ଫାଲ୍ଟର ବେଶୀ ବୁଲାଲି। ତେନକେ ମିଟିଂ ଗୋଟେ କଲୁ ଗାଁରେ। ତାପରେ ଆରୁ ନିକେନୁ ବେଶୀ ତାର୍ ମାନେ ରିପୋର୍ଟ ମାନକେ ଦେଖ୍ଲୁ ନାଇଁ, ଏମକା ଲେକେ ଯ, ଢେମକା ଲେକେ ଯ ବୋଲିକରି ଅଭିଯୋଗ କଲୁ। ଆମ ପୁଷ୍ପେନ୍ଦୁ ପାଖ୍କେ ବି ଯାଇଥିଲୁ, ତିନି ଚାରି ଥର ବୋଲେରୋ ଭଡ଼ା କରି କରି ଯାଇଥିଲୁ। ଆମ ଗାଁରେ ପାଣି ଏମିତି ଅସୁବିଧା ଅଛି ଆଜ୍ଞା, ଆର୍ ଗୋଟେ ନଦୀର ପାଣି ବି ଆସୁ ବୋଲିକରି ଖୁବ୍ ଅଭିଯାନ କଲୁ। ତେନକେ ସେ ଲୋକ୍ କହିଲେ ଯେ ଡାଇରେକ୍ଟ କଲେକ୍ଟର ପାଖେ ଯ ବେଲେ ସେମାନେ ସାଇନ୍ ଦେଲେ। ତେନକେ କଲେକ୍ଟର ପାଖେ ଯାଇଥିଲୁ, 2 ଦିନ 3 ଦିନ ଗଲୁ, ନି ଭେଟ୍ଲୁ। ତେନକେ ଲାଷ୍ଟ ଆଡ଼େ ତାର୍ ପିଓକେ ଦେଲୁ ଆର୍ ଆସ୍ଲୁ। ସେ ଜିନିଷଟା କିଛି ଯୋଗାଯୋଗ ଏବେ ପତେ ବି ହେଇନାହିଁ, 3-4 ବର୍ଷ ହେଇଗଲା।
ଆଜ୍ଞା, ଏଇଟା ପାଣି ଯୋଗୁରୁ ସେ କାଣା ତ ଆମେ କିଡ଼ନୀ ପେସେଣ୍ଟ କମ୍ ସେ କମ୍ ବି ଭିରକାପଡ଼ା ଆଉ ଟେକପଡ଼ା ମିଶିକରି 35-40 ଖଣ୍ଡେ ଅଛୁଁ। ତ ପାଣି ଲାଗି କାଣା ଲାଗି ଯେ ଆମେ କିଛି ଜାଣି ନି ପାର୍ବା। ସରକାର ପାଖେ ଏତେ ଏତେ ଅନୁବେଦନ ନିବେଦନ କରୁଛୁଁ, ତ ସରକାର ବି କିଛି ଗ୍ରହଣ ନି କର୍ବା। ତ ଆମେ ଦୁଇଟା ପଡ଼ାର ଲୋକ୍ ମିଶିକରି ବଞ୍ଚମୁ କି ମରମୁ ଯେ କିଛି ଆମେ ଭାବି ନି ପାର୍ବା। ଏତିନେ ଯଦି ସରକାର କିଛି ପଦକ୍ଷେପ ନି ନେଲେ ଆମର୍ ଦୁଇଟା ପଡ଼ା ରହେବାନି। ସେଥିପାଇଁ ଆମେ ସରକାର ପାଖେ ଦାବି କରୁଛୁଁ।
ମାଝୀ, ଗ୍ରାମ ଟେକପଡ଼ା, ପୋଷ୍ଟ ଟିପିଗୁଡ଼ା। ଦୁଇ ପଡ଼ା ରୁ, ଟେକପଡ଼ା ଓ ଭିରକାପଡ଼ାରୁ କିଡନୀ ରୋଗୀ ଯେନ୍ମାନେ ଚିହ୍ନଟ ହେଇଥିଲେ, ତାଙ୍କୁ ଆମେ କଳାହାଣ୍ଡି CDO ପାଖେ ଆମେ ଦାବିପତ୍ର ଜଣେଇଥିଲୁ। ତ ତାହାରୁ କିଛି ଚିକିତ୍ସା ହେଲା ପରେ ବି ରୋଗୀ ସୁସ୍ଥ ହେଇ ନାଇଁ ପାରିଲେ। ତ ଅନ୍ୟ ମେଡ଼ିକାଲକେ ସ୍ଥାନାନ୍ତରିତ ନେଇ କରି, ତା ସ୍ଥାନାନ୍ତର ନ କରି କିଛି ଏତେ ଦିନ ଯାଏଁ ସେ ରୋଗୀ ମୃତ୍ୟୁବରଣ କରିସାରିଲେ ନା। ଆଉ ବର୍ତ୍ତମାନ ଦୁଇ ପଡ଼ା ଭିତରେ 50 ରୋଗୀ ଚିହ୍ନଟ ହେଇକରି ବର୍ତ୍ତମାନ ଅଛନ୍। ତାଙ୍କର ବ୍ୟବସ୍ଥା ସରକାର କେବେ ବିଚାର କରିବେ, ସେଟା ପାଇଁ ଆମେ ସରକାର ମୁଖ୍ୟ ଦାବି।
ତମର ନାଁ କାଣା କଣ?
ଦେବକୀ।
କେନ୍ ଗାଁ?
ଭିରକାପଡ଼ା।
କାଁ ହେଇଛି ତମର?
Kidney failure.
Kidney failure?
ହଁ।
କେତେ ଦିନ ହେଲା ନା?
ଏସବୁ ବାହାରିଲା।
କେନ୍ କେନ୍ ଔଷଧ ପତର ଖା ଖୁଇ କରୁଛ?
ପଇସା ଅଛି ଯେ ଖାଇବ ପିଇବ କିନେ ପଇସା ଦେସି ଔଷଧ ଖାବଲି। ଧରମଗଡ଼ ହସ୍ପିଟାଲରେ ଭର୍ତ୍ତି କନେ ଆଜ୍ଞା, ଆନଲେ ରାଖିଛନ୍। ପଇସା ହେଲେ ତ ଯିବ।
ରଖିଛନ୍।
ଆମକେ ବୁଢ଼ା ବୁଢ଼ୀ ଭତ୍ତା ବି ସରକାର ନି ସହଜ କର୍ବା।
ଔଷଧ ନି ବୁଆ ବେଲେ ତୁମ୍ ପାତିଛନ୍। ଏବେ ବନି ଲାବାର ବେଲେ ପାଇଁ ତୁମ ପାତି ଦେଇଛନ୍।
କାଣା କେତେ ଲୋକ ଖଣ୍ଡେ ହେବେ ତମର ଗାଁନେ?
ଆମର୍ ଗାଁନେ ହେମେ 40-50 ବି ହେମେ।
40-50ଟା ଆମେ ବୁଆ।
ଏତ୍କି ରୋଗୀ ଅଛନ୍, ସରକାର କିନ୍ ବି ସୁବିଧା ନି କର୍ବା।
କରବା।
ହେଲେ କୌଣସି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ଏପରିକି ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ, ମନ୍ତ୍ରୀଙ୍କୁ ଗ୍ରାମବାସୀ ଲିଖିତ ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ, ଯାହା ଏବେ ଗ୍ରାମରେ ଉଦ୍ବେଗ ଦେଖାଦେଇଛି। ସାଧାରଣ ଭାବେ ଗ୍ରାମର ଅଧିକାଂଶ ଗରିବ ଲୋକମାନେ ମୂଳ ଲାଗିଲେ ପେଟରେ ଦାନା ପଡ଼େ। ଏଭଳି ସ୍ଥିତିରେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଯୁଦ୍ଧକାଳୀନ ଭିତ୍ତିରେ ତୁରନ୍ତ ଏହାର ପ୍ରତିକାର ପାଇଁ ପ୍ରଶାସନ ପଦକ୍ଷେପ ନେବାକୁ ଗ୍ରାମବାସୀଙ୍କ ଦାବି ହେଉଛି। କଳାହାଣ୍ଡିରୁ ଦେବଦତ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।